ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏ କ୍ଲାସଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିସ୍କସନ୍ କରିବା ଯେ ପିଲାମାନଙ୍କର ଯେଉଁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଫେବୃଆରୀ 20 ତାରିଖରୁ, ସେ ଯେଉଁ ପରୀକ୍ଷାରେ ଭୂଗୋଳର କେଉଁଭଳି ପ୍ରଶ୍ନ ଆସିବ ସେଇଟା ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନାଇଛି, ଯେଉଁଟାକି 9th class SI 2 2023 ରହିଛି ପ୍ଲେଲିଷ୍ଟର ନାଁ। ସେ ପ୍ଲେଲିଷ୍ଟଟି ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇପାରିବ, ନଚେତ୍ ନାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠୁ ତୁମେ ଯାଇକି ଦେଖିଦେଇପାରିବ। ପ୍ରତ୍ୟେକ ବିଷୟର ମାନେ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ଆସିବ ସେସବୁ ଭିଡ଼ିଓ ଅପଲୋଡ଼ ହେଇଛି। ତା ସହିତ MCQ ପାଟର୍ନର ଯେଉଁ 50 ମାର୍କର କୋଶ୍ଚିନ୍ ଆସିବ ସେଇଟା ମଧ୍ୟ ଅପଲୋଡ଼ ହେଇଛି। ତା ସହିତ ମଧ୍ୟ ଚାପ୍ଟର ୱାଇଜ୍ ଡିସ୍କସନ୍ ହେଇଛି, ଭିଡ଼ିଓ ଗୁଡ଼ିକ ସବୁ ରହିଛି। ତାକୁ ତୁମେ ଯାଇ ଅଭ୍ୟାସ କର, ଦେଖିବ ନିହାତି ଭାବରେ ତୁମର ଏକ୍ଜାମ୍ ପାଇଁ ସେ ସବୁ ଭିଡ଼ିଓ ଉପଯୋଗୀ ରହିବ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SI 2ର ହିଷ୍ଟ୍ରି ଆଉ ଜୋଗ୍ରାଫି, ଯେଉଁଟାକି ସୋସିଆଲ ସାଇନ୍ସ ରହୁଛି, ତାର ସବଜେକ୍ଟିଭ ପ୍ରଶ୍ନପତ୍ରକୁ ଯିବା, ଦେଖିବା କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନପତ୍ରକୁ, ଦେଖିବା କେଉଁ ଭଳିଆ ପ୍ରଶ୍ନପତ୍ର ତୁମର ପଡ଼ୁଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ ହେଇଛ, ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ। ପିଲାମାନେ ଦେଖ, ପ୍ରଥମେ ଆମର ରହିଛି ଭୂଗୋଳ ଅର୍ଥନୀତି। ଦେଖ, ଭୂଗୋଳ ଯେଉଁ ପ୍ରଥମ ପ୍ରଶ୍ନ ରହିଛି କ'ଣ ରହିଛି ନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଗତିପଥ ବର୍ଣ୍ଣନା କରି ବିଭିନ୍ନ ସ୍ଥାନରେ ହେଉଥିବା ବୃଷ୍ଟିପାତ ସମ୍ବନ୍ଧରେ ଲେଖ। ପିଲାମାନେ ଦେଖୁଛ, ଗୋଟେ ଲଙ୍ଗ କୋଶ୍ଚିନ୍ ରହିଛି। ଏଠି କ'ଣ ହେଇଛି, ଯେଉଁ କୋଶ୍ଚିନ୍ ପଡ଼ିଛି II III ପଡ଼ିଛି, 4 2 6 2 8 ମାର୍କ କରିବ, ନଚେତ୍ ନାହିଁ ଏମିତି ପଡ଼ିବ 4 2 6 2 8 ମାର୍କ, ଏମିତି ମଧ୍ୟ ପଡ଼ିବାର ଚାନ୍ସେସ୍ ଅଛି। କିନ୍ତୁ ପିଲାମାନେ, ତୁମର ଯେଉଁ ପରୀକ୍ଷା ତୁମେ ଦେବ କ'ଣ ହେଇଥିବ ନା, ଲଙ୍ଗ କୋଶ୍ଚିନ୍ ଅର୍ରେ କ'ଣ ଆସିଥିବ, ଲଙ୍ଗ କୋଶ୍ଚିନ୍ ହିଁ ଆସିଥିବ। ବୁଝିପାରୁଛ ଟି? ତେଣୁକରି ଦେଖିଦିଅ କେଉଁ ଟାଇପ୍ର ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ଯାହାଫଳରେ କି ତୁମେ ପ୍ରିପାରେସନ୍ ହେବ। ଆଉ ତାପରେ ଯେଉଁ ପଡ଼ୁଛି କାରଣ ଦର୍ଶାଅ, କାରଣ ଦର୍ଶାଅ ଅର୍ରେ କାରଣ ଦର୍ଶା ଆସିବ। ଏଇଟା ଠିକ୍ ଅଛି ପିଲେ, ଏଠି ଦୁଇଟାକ କାରଣ ଦର୍ଶା ଅଛି। କାରଣ ଦର୍ଶାଅ ଅର୍ରେ କ'ଣ ଆସିବ? କାରଣ ଦର୍ଶା ଆସିବ। ସେଇଭଳି ପିଲେ ପାର୍ଥ ଦଶା ଅର୍ରେ ପାର୍ଥ ଦଶା ହିଁ ଆସିଥିବ। ଏଇ ଯେଉଁ କୋଶ୍ଚିନ୍ ପାଟର୍ନ ଅଛି ଟିକେ ଗଡ଼ବଡ଼ ରହିଛି, ଏମିତି କୋଶ୍ଚିନ୍ ଆସିବାର ଚାନ୍ସେସ୍ ବିଶେଷ ନାହିଁ। ବୁଝିପାରୁଛ ଟି? ଆଉ ପିଲେ କ'ଣ ହୁଏ ନା, କିଛି ପିଲାଙ୍କର ପାଟର୍ନ ଚେଞ୍ଜ ହେଇଥାଏ, ମାନେ 1 ନମ୍ବରରେ ଯେଉଁଟା ପଡ଼ିଥିବ ସେଇଟା ଆଉ କାହାର 2 ନମ୍ବର ପଡ଼ିଥିବ, ସେଇଟା ଆଉ କାହାର 3 ନମ୍ବର ପଡ଼ିଥିବ, ଏମିତି ହେବାର ଚାନ୍ସେସ୍ ଥାଏ। ବୁଝିପାରିଲେ ପିଲାମାନେ? ତା ମାନେ ତୁମେ ଜାଣିଲ ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବାକୁ ଯାଉଛି, ତେଣୁକରି ଭଲ ଭାବରେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବ। ତା ସହିତ ପାର୍ଥ ଦଶା ଯେଉଁ ରହିଛି, ଯେତେ ଗୁଡ଼ିଏ ସବୁ ସିଲେକ୍ଟିଭ୍ ପାର୍ଥ ଦଶା ତୁମେ ତୁମର ବନେଇବ, ତାକୁ ସବୁ ଘୋଷାଘୋଷି କରିବ। ତାପରେ କାରଣ ଦର୍ଶାଅ, ତାପରେ କ'ଣ କାରଣ ଦର୍ଶାଅ ଘୋଷିକି ଯିବ। କାରଣ ଦର୍ଶାଅ ଅର୍ରେ କାରଣ ଦର୍ଶାଅ ପ୍ରଶ୍ନ ଆସିବ, ପାର୍ଥ ଦଶା ଅର୍ରେ ପାର୍ଥ ଦଶା ଆସିବ, ଆଉ ଲଙ୍ଗ କୋଶ୍ଚିନ୍ ଅର୍ରେ ଲଙ୍ଗ କୋଶ୍ଚିନ୍ ଆସିଯିବ। ବୁଝିପାରିଲ? ତାପରେ ପିଲାମାନେ ଦେଖ କ'ଣ ରହିଛି, ପୁଣି ଯେଉଁ ଦେଇଛି ଆମର ଧାରଣୀୟ ବିକାଶର ଉପାଦାନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରଦାନ କର। 3 ମାର୍କର ପ୍ରଶ୍ନ ଆସୁଛି। ଏଠି ଦେଖ 3 ମାର୍କର ପ୍ରଶ୍ନ କ'ଣ ରହିଛି, ଧାରଣୀୟ ବିକାଶର ନିୟମାବଳୀ ଗୁଡ଼ିକ ଆଲୋଚନା କର। 3 ମାର୍କର ଅର୍ରେ ହିଁ 3 ମାର୍କ ଆସିଥିବ, ଏ ଟାଇପ୍ର କୋଶ୍ଚିନ୍ ଆସିବନି। ଯେମିତିକି ରହିଛି ଡବଲ ଏ ପ୍ରଶ୍ନ ଦେଖ, ମୌସୁମୀ ବାୟୁର ବିଶେଷତ୍ୱ କ'ଣ, ହିମାଳୟରେ କାହିଁକି ଓ କି ପ୍ରକାର ଅରଣ୍ୟ ଦେଖାଯାଏ। ବୁଝିପାରୁଛ? 2 ମାର୍କିଆ ଅର୍ରେ କ'ଣ ଆସିବ, 2 ମାର୍କର ପ୍ରଶ୍ନ ହିଁ ତୁମର ପରୀକ୍ଷାରେ ଆସିବ। ତେଣୁକରି କିଛି ବିଚଳିତ ହେବନି। ତୁମେ ଯଦି ପ୍ରିପାରେସନ୍ ହେଇକି ବି ଯାଇଥିବ ଭଲ ଭାବରେ, ଯେମିତି ବି କୋଶ୍ଚିନ୍ ପାଟର୍ନ ପଡ଼ିଲେ ତୁମେ କ'ଣ କରିପାରିବ, ଲେଖିପାରିବ, ବିଶେଷ କିଛି ଅସୁବିଧା ହେବ ନାହିଁ। ଇତିହାସ ଭୂଗୋଳ ପାଇଁ ତୁମମାନଙ୍କ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଦେଖିବ ସେ ପାଟର୍ନ କେମିତି ଥିଲା ଆଉ ଇଏ ଗୋଟେ ପାଟର୍ନ କ'ଣ ଏ ଟାଇପ୍ର ଅଛି। ତେଣୁକରି ଦୁଇଟି ଜାଗା ପାଟର୍ନ ମୁଁ ବନେଇଲି କାହିଁକି ନା ତୁମମାନେ କନଫର୍ମ ହେଇଯିବ ଯେ କେଉଁ ପାଟର୍ନ ପଡ଼ିବାକୁ ଯାଉଛି, ତେଣୁକରି ଆଉ ବିଚଳିତ ହେବାର ନାହିଁ। ତୁମର ମେନ୍ ହେଉଛି ଘୋଷିବାର କ'ଣ ଅଛି, ଲଙ୍ଗ କୋଶ୍ଚିନ୍ ଘୋଷିବ, ପାର୍ଥ ଦଶା ପ୍ରିପାରେସନ୍ ହେବ, କାରଣ ଦଶା ପ୍ରିପାରେସନ୍ ହେବ। ଆଉ ପିଲେ ସବୁଠୁ ବଡ଼ କଥା ହେଉଛି ଅର୍ଥନୀତି। ଭୂଗୋଳ ଯେତେବେଳେ ତୁମେ ରିଭିଜନ୍ କରିବ ପିଲେ ଏକ୍ଜାମ୍ ପାଇଁ, ମୋ କଥା ମାନିବ, ଆଗ ଅର୍ଥନୀତିକୁ ଭଲ ଭାବରେ ପଢ଼ିକି ସାରିଦେବ। ତାର ଯାହା ସବୁ ଲଙ୍ଗ କୋଶ୍ଚିନ୍ ରହିଛି, 3 ମାର୍କିଆ ପ୍ରଶ୍ନ ଯାହା ରହିଛି, ତାପରେ 2 ମାର୍କିଆ ଯାହା ରହିଛି ଆଗ ପଢ଼ିଦେବ। ତାପରେ ସର୍ଟ କୋଶ୍ଚିନ୍ ଗୁଡ଼ା ସବୁ ଟେଷ୍ଟ ପେପର୍ ହେଉ କି ତୁମ ପାଖରେ ଯାହା କିଛି ଅଛି ତାକୁ ଆଗ କ'ଣ କରିବ, ଭଲ ଭାବରେ କଭର୍ କରିବ ଆଗ ଅର୍ଥନୀତିକୁ। ଅର୍ଥନୀତିକୁ ବହୁତ ପିଲାମାନେ ପଢ଼ନ୍ତିନି, ଯେଉଁଥିପାଇଁ ପିଲାମାନଙ୍କ ମାର୍କ କମିଯାଏ। ଅର୍ଥନୀତିକୁ ସାରିଲା ପରେ ଭୂଗୋଳକୁ ସାରିବ, କାହିଁକିନା ଅର୍ଥନୀତି ଚାହିଁଲେ ବି ଗୋଟେ ପିଲା ଅଧଘଣ୍ଟାଟାଏ ପଢ଼ିକି ସବୁ କଭର୍ କରିଦେଇପାରିବ। ବୁଝିହେଉଛି? ଆଗ ଅର୍ଥନୀତିକୁ ପଢ଼ିବ, ତାପରେ ଭୂଗୋଳ ପଢ଼ିବା ପାଇଁ ବସିବ। ଆଉ ଯେତେବେଳେ ଭୂଗୋଳ ପଢ଼ିବ ମ୍ୟାପ୍କୁ ମନେ ରଖିବ, ମ୍ୟାପ୍ ଉପରୁ 3ଟା ସର୍ଟ କୋଶ୍ଚିନ୍ ଆସିବ, ତାକୁ କେବେ ମିସ୍ କରିବନି, ମ୍ୟାପ୍କୁ ଟିକେ ଭଲ ଭାବରେ ଦେଖିବ। ସରିଲା ପିଲେ, ଭୂଗୋଳରେ ଏହା ହିଁ ତୁମର ଟିପ୍ସ ଥିଲା ତୁମ ଦେବାର। ତାପରେ ବର୍ତ୍ତମାନ ଯିବା ଇତିହାସ ଓ ରାଜନୀତି ବିଜ୍ଞାନକୁ। ଦେଖିବା ଇତିହାସ ରାଜନୀତି ବିଜ୍ଞାନରେ 15 ମାର୍କର କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି। ପିଲାମାନେ ଦେଖ, ଇତିହାସ ଓ ରାଜନୀତି ବିଜ୍ଞାନ। ତ ଦେଖ ଇତିହାସରେ ସେମିତି ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି ଦେଖ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ତାର ଅର୍ କୋଶ୍ଚିନ୍ କାହିଁ ପିଲେ, ତାର ଅର୍ କୋଶ୍ଚିନ୍ ସେଇଠି ହିଁ ରହିଯାଇଛି। ପିଲା ଦେଖୁଛ, ଇତିହାସ ଯେଉଁଭଳି ପାଟର୍ନରେ ପଡ଼ିଛି ସେଇଭଳି ପାଟର୍ନରେ ହିଁ ଭୂଗୋଳ ପଡ଼ିବ। ଲଙ୍ଗ କୋଶ୍ଚିନ୍ ଅର୍ରେ କ'ଣ ଅଛି?
ଲଙ୍ଗ କୋଶ୍ଚିନ୍ ହିଁ ରହିଛି। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ, ନଚେତ ନାହିଁ ତାର ଯେମିତି ଲଙ୍ଗ କୋଶ୍ଚିନ୍ ଅଛି, ଭାରତରେ ଧର୍ମ କ୍ଷେତ୍ରରେ ଉଦାରତା କିପରି ଭାବେ ପ୍ରତିଫଳିତ ହେଉଛି ଲେଖ। ପିଲାମାନେ, ମ୍ୟାଥର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି, ତୁମମାନେ ଟିକେ ତାକୁ ଦେଖି କନଫର୍ମ କର। ଆଉ କ'ଣ ସବୁ ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣାଅ। ତାପରେ ଦେଖ, ଡବଲ ଏ ପ୍ରଶ୍ନରେ 2 ମାର୍କ ପ୍ରଶ୍ନ କେମିତି କ'ଣ ଆସୁଛି, ଯେମିତିକି ଭାରତର ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଶୈଳୀ କେତେ ପ୍ରକାର ଓ ସେଗୁଡ଼ିକ କ'ଣ? ନହେଲେ କିମ୍ବା କୋଶ୍ଚିନ୍ କ'ଣ ଅଛି ଦେଖ, ପେରସ୍ତଇକା ଓ ଉସ୍କେରେନିଆ ନୀତିର ଲକ୍ଷ୍ୟ କ'ଣ ଥିଲା? ଦୁଇଟା ଯାକର ନୀତିର ଲକ୍ଷ୍ୟ କ'ଣ ଥିଲା ଲେଖିବ। ବୁଝିପାରୁଛ? 2 ମାର୍କିଆ ପ୍ରଶ୍ନ। ତାପରେ ପିଲା ଦେଖ, ଆଉ ଗୋଟେ 2 ମାର୍କିଆ ପ୍ରଶ୍ନ ଅଛି, ଯେମିତିକି ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ପରିସମାପ୍ତି କିପରି ଘଟିଲା? ବୁଝିପାରିଲ? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନର ପରିସମାପ୍ତି କିପରି ଘଟିଲା? ତାର ଅର୍ କୋଶ୍ଚିନ୍ କ'ଣ ଅଛି ଦେଖ, କ'ଣ ଅଛି? ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ବୁଝିପାରିଲ? ତାର କିମ୍ବା କୋଶ୍ଚିନ୍ କ'ଣ? ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ଏ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ତାହେଲେ କେତେ ମାର୍କ ପ୍ରଶ୍ନ ହେଇଗଲା? 4, 2, 6, 2, 8 ମାର୍କ। ବୁଝିହେଲା? ତାପରେ ପିଲା ଦେଖ, ରାଜନୀତି ବିଜ୍ଞାନ। ସେଇଭଳି ପିଲା ରାଜନୀତି ବିଜ୍ଞାନକୁ ଭଲ ଭାବରେ କଭର କରିବ। ବହୁତ ପିଲାମାନେ ହଇରାଣର ସମ୍ମୁଖୀନ ଅଲରେଡ଼ି ହେଇସାରିଥିଲେ। କେଉଁଥିରେ? SA1 ପରୀକ୍ଷାରେ ଇତିହାସ ଭୂଗୋଳରେ। ମୁଁ ପିଲାମାନେ ଜାଣିଛି, କାହିଁକିନା ବହୁତ ପିଲାଙ୍କୁ ଟ୍ୟୁସନ୍ କରୁଛି, ପିଲାମାନଙ୍କର ମତ ନେଇଥିଲି। ଇତିହାସ ଭୂଗୋଳ କଭର କରିବା ଟିକେ ମୁଁ ବି ଭାବୁଛି ଯେ ବହୁତ ସାରା ସିଲାବସ୍ ରହିଯାଉଛି, କଭର କରିବା ପାଇଁ କଷ୍ଟ ହେଉଛି। ତଥାପି ତୁମେ ଚେଷ୍ଟା କର କଭର କରିବା ପାଇଁ। ବୁଝିପାରୁଛ? କାହିଁକିନା ତାରି ଭିତରେ ବି ବହୁତ ପିଲା ଅଛନ୍ତି ଯେଉଁମାନେ 80ରୁ 80 ରଖୁଛନ୍ତି, ରଖୁଛନ୍ତି ନା ନାହିଁ? କିନ୍ତୁ କିଛି ପିଲାମାନଙ୍କ 40 45 ରଖିବା ମଧ୍ୟ କଷ୍ଟ ହେଇପଡ଼ୁଛି। ଆକ୍ଚୁଆଲି ମୋ ମତରେ ବି କହୁଛି ପିଲେ, ଇତିହାସ ଭୂଗୋଳ ବହି ଟିକେ ବହୁତ ସାରା ବିଷୟ ହେଇଯାଇଛି, ଯେଉଁଟାକି ବହୁତ ଗୁଡ଼ିଏ ବସିକିରି ମନେ ରଖିବା ପାଇଁ ପିଲାମାନଙ୍କୁ ଟିକେ କଷ୍ଟ ହେଉଛି। ତଥାପି ତୁମେ ଚେଷ୍ଟା କର ସବୁକିଛି କଭର କରିବା ପାଇଁ। ତାପରେ ପିଲା ଦେଖ, 4 ନମ୍ବର ଆଇରେ ଯେଉଁ 3 ମାର୍କ ପ୍ରଶ୍ନ ଅଛି ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନ ଟିକେ କଭର କରିବ ଭଲ ଭାବରେ। ଭାରତର ଜାତୀୟ ସଂହତି ଗଠନ ପଥରେ କି ପ୍ରତିବନ୍ଧକ ରହିଛି, କୌଣସି 3 ଗୋଟିର ବର୍ଣ୍ଣନା କର। ଜାତୀୟ ସଂହତି ଗଠନ ପଥରେ କ'ଣ ସବୁ ପ୍ରତିବନ୍ଧକ ରହିଛି, ତାର 3 ଗୋଟି ବର୍ଣ୍ଣନା କରିବ। ତାର ଅର୍ କୋଶ୍ଚିନ୍ ଦେଖ କ'ଣ ରହିଛି, ସଂଯୁକ୍ତ ରାଷ୍ଟ୍ରସଂଘ କିପରି ଓ କେଉଁମାନଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ସଂଯୁକ୍ତ ରାଷ୍ଟ୍ର କିପରି ଗଠିତ ହୋଇଥିଲା ଆଉ କେଉଁମାନଙ୍କ ନେତୃତ୍ୱରେ ଗଠିତ ହେଉଥିଲା? ତାପରେ ପ୍ରଶ୍ନ ଦେଖ ପିଲା ରହିଛି ଯେଉଁ ଆଲଫ୍ରେଡ୍ ଗ୍ରାଜିଆ ଜାତୀୟବାଦର କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଆଲଫ୍ରେଡ୍ ଗ୍ରାଜିଆ ଜାତୀୟବାଦର କେଉଁ ସଂଜ୍ଞା ପ୍ରଦାନ କରିଥିଲେ? 2 ମାର୍କର ପ୍ରଶ୍ନ ରହିଛି ପିଲା ଏଇଟା। ତାର ଅର୍ କୋଶ୍ଚିନ୍ ଦେଖିଦିଅ, ଇଂରେଜ ଶାସକମାନେ ଭାରତୀୟମାନଙ୍କୁ କିପରି ଅର୍ଥନୈତିକ ସ୍ତରରେ ଶୋଷଣ କରିଥିଲେ? ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ତାପରେ ଦେଖ ତ୍ରିପଲ I ପ୍ରଶ୍ନକୁ ଯିବା, ତ୍ରୟୋଦଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ମୁଖ୍ୟତଃ କ'ଣ ଆଲୋଚିତ ହୋଇଥିଲା? ତା କିମ୍ବା କୋଶ୍ଚିନ୍କୁ ଯିବା, ଉଦାରୀକରଣ ପ୍ରକ୍ରିୟାରେ ପ୍ରଭାବରେ ସୋଭିଏତ ସଂଘରେ କି ପରିବର୍ତ୍ତନ ହୋଇଥିଲା? ଦେଖିପାରିଲ ପିଲାମାନେ, 30 ମାର୍କର ପ୍ରଶ୍ନ ତୁମମାନଙ୍କୁ ମୁଁ ଦେଖେଇଥିଲି କେମିତି କ'ଣ ପଢ଼ିବାକୁ ଯାଉଛି। ସେଇଭଳି ଭାବରେ ତୁମେ କ'ଣ କରିବ, ପ୍ରିପାରେସନ୍ ହେବ। ଠିକ୍ ଅଛି ପିଲାମାନେ, ଆଉ ମ୍ୟାଥ୍ ଉପରେ ବି ପିଲାମାନଙ୍କର ବହୁତ ଡାଉଟ୍ ରହୁଛି, ତା ସହିତ ଇଂଲିଶ। ପିଲା ଇଂଲିଶରେ ଯେତେବେଳେ ବି ପ୍ରିପାରେସନ୍ ହେବ, ଲେଟର୍ ଆଉ ଆପ୍ଲିକେସନ୍ ଭଲ ଭାବରେ ପ୍ରିପାରେସନ୍ ହୁଅ। ବୁଝିପାରୁଛ? ବହୁତ ପିଲା ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି ଲେଟର୍ ଆଉ ଆପ୍ଲିକେସନ୍ର। ପିଲେ ଏଥିରୁ 7ଟା ଖଣ୍ଡେ ଆପ୍ଲିକେସନ୍, 7ଟା ଖଣ୍ଡେ ଲେଟର୍ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଗଲେ ହିଁ ସମୟ ଭିତରେ ତୁମେ ଲେଖିପାରିବ, ନଚେତ ନାଇଁ ଚାହୁଁ ଚାହୁଁ ସମୟ ସରିଯିବ, କିଛି ଲେଖିନଥିବ। ବୁଝିପାରୁଛ ନା ନାହିଁ? ପ୍ରିପାରେସନ୍ ଭଲ ଭାବରେ ହେଇକି ଯାଅ ଏକ୍ଜାମ୍ ହଲ୍କୁ। ଠିକ୍ ଅଛି, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।